Hey guys, welcome back to another new vlog. ତ ଆପଣ ଗୋଟେ ଭ୍ଲଗ୍ରେ ଦେଖିଥିବେ ଯେ ମୋ ମାଆକୁ ନେଇକି ଛାଡ଼ି ଦେଇ ଆସିଥିଲି ଷ୍ଟେସନରେ, ଦିଲ୍ଲୀ ପଳେଇଥିଲା। ତ ଆଜି ମୁଁ ବାହାରିବା ଲାଗି ରେଡ଼ି ହେଇସାରିଲିନି, କାହିଁକିନା 3:30 ବେଳେ ଟ୍ରେନ୍ ଅଛି। ଆଉ ଏବେ ଟିକେ ଯାଇକି ରେମୁଣାର ସେ ଭେଣେଇଙ୍କ ଘର ଟିକେ ପ୍ୟାକିଂ କରିତେ ହେବ, ତ ସେଇଠିକି ଯାଉଛୁ ଏବେ, କାହିଁକିନା ଆମେ ବି ଯାଉଛେ ଦିଲ୍ଲୀ। ଆମେ ଭେଣେଇ ଆଉ ମୁଁ ଯାଉଛେ ଦିଲ୍ଲୀ। ତ ସେମାନେ ଆଇବେ ତ 11 ତାରିଖ, ତ ଯିବା ଆମେ ସେଇଠି ବୁଲି ବୁଲାକି 11 ତାରିଖ ତାଙ୍କର ସାଙ୍ଗରେ ପଳାଇବା। ସୋ ହଁ, ଚାଲନ୍ତୁ ଯିବା, ଟ୍ରେନ୍ ବି ଟାଇମ୍ ହେଇଗଲାଣି, ଆଉ ଲେଟ୍ ବି କରିବାନି, ଚାଲନ୍ତୁ। ସୋ ଗାଇସ୍, ଫାଇନାଲି ଆସିକି କାହ୍ନୁ ତା ଅଫିସରେ ପହଞ୍ଚି ଯାଇଛି। ଆଉ ବାକି ରହିଲା, ସିଏ ଯାଇଥିଲା ମୋତେ ଆଣିତେ ଷ୍ଟେସନ୍, ନେଇ ଆସିକି ଏବେ ଜଷ୍ଟ ପହଞ୍ଚିଲେ। ସିଏ ତାର କାମ ସାରୁଛୁ, କାମ ଗୁଡ଼ା ସାରି ଦେଇକି ଦେନ୍ ମୋତେ ନେଇକି ଛାଡ଼ିଦେବ ଟିକେ ରେମୁଣାରେ। ଆଉ କହିଲେ ସାଗର ଭାଇ, ମୁଁ ଟିକେ ଫେର ମାର୍କେଟିଂ କରିତେ ଆଇବା ତାହେଲେ। ହଁ, ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ସାନି ଅଫିସ୍। କାହ୍ନୁ, ଟିକେ ଅନେଇଦେଲୁ। ପୁରା ରାଖଡ଼ ଚାହାଣି ନା। ଆଚ୍ଛା ହୁଆ। ସୋ ଗାଇଜ୍, ଫାଇନାଲି ପହଞ୍ଚି ଯାଇଛି। ହେନେ ପୁରା ଟ୍ରେନ୍ ଲେଟ୍ କହିତେ ଗଲେ ମାନେ ପୁରା ବସେଇ ଦେଲା ଏତେ, କିସ କହିମି। ଭ୍ଲଗ କଥା ନୁହେଁ, ତମ ଟ୍ରେନ୍ ଭଲ ନିଏ ହେସ୍ ଆଇମିନି। ଏଇ ହେଉଛନ୍ତି ଆମ ମଉସା, ଏମଲ ଦିଦି। ଲଗେଜ ଫଗେଜ ସବୁ ନେଇଯାଇଛେ। ଟ୍ରେନ୍ ଏବେ ଜଷ୍ଟ ପହଞ୍ଚିଲା। କିସ କହିବୁ, ପୁରା ମାନେ କହିତେ ଗଲେ ସାଗର କେତେ ଘଣ୍ଟା ଖଣ୍ଡେ ବଇଛେ? 26 ଘଣ୍ଟା ଟୋଟାଲ ବଇଛେ ଆମେ। କିସ କହିବୁ, 26 ଘଣ୍ଟା। ତମେ କିଛି କୁହନି, ତମେ ଚାଲ। ହେସ୍। ପ୍ରାୟ ଫାଇନାଲି ପହଞ୍ଚି ଯାଇଛେ। ମେଟ୍ରୋରେ ଯିବା, ମେଟ୍ରୋରେ ଯାଇକି ପହଞ୍ଚି ଯାଇ ଆଗେ ପହଞ୍ଚି ପହଞ୍ଚି ଫ୍ରେଶ୍ ହେଇସାରେ, ଆଗେ ଯାଇକି ଫ୍ରେଶ୍ ହେଇସାରେ, ଦେନ୍ ଫ୍ରେଶ୍ ହେଇସାରିଲା ପରେ ଯାଇକି ଯାହା କଥା। ସୋ ହଁ, ପଳେଇବା।
ପହଞ୍ଚି ନାହାନ୍ତି ନା।
ସୋ ଗାଇଜ୍, ଏଇଟା ପହଞ୍ଚିଗଲା ଆମର ଆନନ୍ଦ ବିହାର ମେଟ୍ରୋ ଷ୍ଟେସନ। ତାପରେ ମେଟ୍ରୋରେ ବସିକି ପଳେଇବା। ଆଉ ଯାଇକି ଆଗେ ଜଲ୍ଦି ଜଲ୍ଦି ଟିକଟଟା କାଟି ଦେଇକି ବସ୍ ବସି ଦେଇକି ପଳେଇବା। ଗାଇଜ୍, ଫାଇନାଲି ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଛେ। ଆମର ପ୍ଲାଟଫର୍ମ ନମ୍ବର 4ରେ ଆସିବା ଆମ ଟ୍ରେନ୍। ବାକି ଘୁରି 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 ସରିଗଲା ଦିନଟା, ପୁରା 2 ଦିନ ସରିଗଲା। ସୋ ହଁ, मेट्रो आ गया है भाई। ହଁ, ଓହ୍ଲେଇବେ।
ଆମେ ଏବେ ମେଟ୍ରୋରେ ବଇଛୁ। ତମ ଟ୍ରେନ ଯଦି ତମେ ଅଫିସ ଗୋଟେ ଲେଟ୍ ରହିଛ।
ଟ୍ରେନ୍ ଆଜି ପୁରା
ଗୋଟେ ଲେଟ୍ ରହିଛନ୍ତି, ଅଫିସ ଗୋଟେ ଲେଟ୍।
ଫାଇନାଲି ମେଟ୍ରୋରେ ବସି ଯାଇଛେ, ଭାରତୀୟ ରେଳ। ନା ସାଗର ଭାଇ, ସାଗର ଭାଇ, ଟ୍ରେନ୍ର କିଛି ବିରିୟାନୀ ଖାଇଲେ କୋଉଠି କହିଦେടി।
ଏଟା ଦେଲେ ହେଉଛି ଆମର ବଣି।
ବଣି ଅଣ୍ଡା।
ବଣି ଅଣ୍ଡା ସହିତ।
ତ ଚାଲ ଚାଲ ଚାଲ, ଘରକୁ ଚାଲ, ମୁଁ କହୁଛି ସବୁ, ଚାଲ, କିଛି ନାହିଁ।
ବଣି ଅଣ୍ଡା ସହିତ ପତ୍ର ଭାତ।
ଏସ୍।
ଏତେ ପର୍ଯ୍ୟନ୍ତ ଉଠେଇ ନାହାନ୍ତି ନା।
ଏସ୍, ଏଟା ଲଙ୍ଗ ଷ୍ଟୋରି, ଘରକୁ ଗଲେ କହିବା।
କିଛି ହେଲା କି ତମ ଲୋକ?
ଆଜି ମଉସା ବଇଛନ୍ତି ସେ ସାମ୍ନାର।
ଆମେ ସୋମବାର ଦିନ।
ସୋମବାର ଦିନ ଛୁଟି, ମଙ୍ଗଳବାର ଦିନ।
କିସ କହୁଛୁ, ପଳେଇବା, କାଲିକି ପଳେଇବା।
ଏଇ ଆମର ଟ୍ରେନ୍ କେବେ?
ତ ଗାଇସ୍, ଫାଇନାଲି ଆସିକି ଏବେ ଘର ପହଞ୍ଚି ଯାଇଛି। ମାନେ ଆମ ଘର ନୁହେଁ, ମଲ୍ଲିଦି ଘର। ହଁ, ସେ ସେଠି ବସିକି ଜିନିଷ ପତ୍ର କାଟୁଛି ସବୁ, ଦେଖୁଛି କିସ କାକୁଡି ଛଡେଇକି ଆଣିଥିଲେ ଖାଇବା ନାଗି, ଦିଟା ପଚିଗଲାଣି ନାଇଁ, କିସ କହିବି। ତ ହଁ, ମୋ ମା ବଇଛି ହାଇ ଏଇଠି ତାର, ତାକୁ ଜ୍ୱର ହେଇଛି ମୋ ମାକୁ। କିସ କହିମି ଯେ ସବୁବେଳେ ଦେହ ଖରାପ ହେଲା।
ମା, ଦେଖ ଦେଖ ଦେଖ।
ତା ଦେଖାନି। ତ ଯାଇକି ତ ଯାଏ ଫ୍ରେଶ ଫ୍ରେଶ ହେଇଯିବ। ଆମର ଭାଇ, ଆମର ମାଉସୀ ଚିକେନ ରନ୍ଧୁ ନା, ଦେ ଅନେଇ ଦେଲୁ। ତମ ଖଇନି ଖିଆ ଦାନ୍ତ। ତ ହଉ ତାହେଲେ, ଏଠି ପାସ୍ତା ବନା ଚାଲିଛି, ସେପଟେ ଚିକେନ କଷାଯିବ। ଖାଇ ଦେଇକି ଧୀରିକି ଫ୍ରେଶ ହେଇକି ଶୋଇ ପଡ଼ିବା। ଦେନ୍ କାଲି ଆଉଥରେ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ହଁ, ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଭଲ ନ ଲାଗିଥିଲେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହବ ଅନ୍ୟ ଏକ ବ୍ଲଗ୍ରେ, ତब ତक के लिए ବାଏ ବାଏ।